ମୋର ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ୍ ମିଳୁ। ବହୁତ ୟୁନିକ୍ କ୍ୟାରେକ୍ଟର ଅଛି ଯେଉଁଟା ମୁଁ କୌଣସି ଫିଲ୍ମରେ କରିନାହିଁ। ସେଇଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଫିଲ୍ମର ସ୍କ୍ରିପ୍ଟ। ହଁ, ସେ କରିଦେଇଛି, ବହୁତ ଇମୋସନାଲ୍ ଲାଗିଲା, କିନ୍ତୁ ତାପରେ ବି ଭାବିଲି ଯେ ତା ବାପା ମା' କ'ଣ ଭାବୁଥିବେ, ଖରାପ ଭାବୁଥିବେ ମୋ ବିଷୟରେ। ତ ବୁଝେଇଲି ତାକୁ ଯେ ଏମିତି କରିବୁନି। ଆଉ ଅପ୍ରିସିଏଟ୍ କରିବି, ତା ସାଙ୍ଗରେ ବୁଝେଇବା ବି ଦରକାର, ଏମିତି କରିବା କଥା ନୁହେଁ। ହଁ, ଆସିଥିଲା। କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ। ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ, କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ମୁଁ କରୁଛି ଫିଲ୍ମରେ। ଗ୍ରୀଡ଼ ଅଛି ଫିଲ୍ମରେ, ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ବା ଫିଲ୍ମର ଗୋଟେ କ୍ୟାରେକ୍ଟରକୁ ନେଇକି ଫିଲ୍ମର ଗ୍ରାଜୁଆଲି ଯେତେବେଳେ ଫିଲ୍ମ ଦେଖି ଦେଖି ଯିବେ ଆପଣ, ଫିଲ୍ମର କ୍ୟାରେକ୍ଟର ଧୀରେ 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 ଅଲଗା ଅଲଗା ସେଡ଼୍ ପ୍ଲେ କରିବା ପାଇଁ ମୋତେ ମିଳିବ।
ମାଲ୍ୟଗିରିରେ ଆପଣଙ୍କର ଗୋଟେ ଟ୍ରେଜର ହଣ୍ଟ ରହିଥିଲା, ଏଥିରେ ସେମିତି କିଛି ଗୋଟେ ଟ୍ରେଜର ହଣ୍ଟ ଅଛି?
ଟ୍ରେଜର ହଣ୍ଟ ନାହିଁ, କିନ୍ତୁ ଏଥିରେ ମୁଁ ଯେମିତି କହିଲି, ମୋର ଗୋଟେ ଗ୍ରେ ସେଡ଼୍ ଅଛି ଏଇ ଫିଲ୍ମରେ। ବହୁତ ୟୁନିକ୍ କ୍ୟାରେକ୍ଟର ଅଛି ଯେଉଁଟା ମୁଁ କୌଣସି ଫିଲ୍ମରେ କରିନାହିଁ। ସେଇଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଫିଲ୍ମର ସ୍କ୍ରିପ୍ଟ।
ଆଖିର ଲୁକ୍ସଟା ଦେଖାଯାଇଥିଲା ଯେଉଁ ଟିଜରରେ, ଏବେ ଦେଖାଗଲା ଆଣ୍ଡ ବ୍ଲଡ୍ ଯେଉଁ ବାହାରୁଛି, ଟିକେ ଡେଭିଲିଶ କ୍ୟାରେକ୍ଟର ରହିଛି। ଏଥିରେ ଆପଣଙ୍କର କିଛି ନେଗେଟିଭ୍ ରହିଛି ନା ଆପଣଙ୍କର ପଜିଟିଭ୍ ରହିଛି ନା ଆପଣ ଆଣ୍ଟି ହିରୋ ଅଛନ୍ତି?
ସେଇଟା ଦେଖିଲେ ଆପଣ ଜାଣିବେ।
ତାହେଲେ ୱେଟ୍ କରିବାକୁ ପଡ଼ିବ।
ଆଉ ଗୋଟେ ବଡ଼ କଥା କି ଦେଖିବାକୁ ମିଳିଲା କି ଆପଣ ଯେତେ କୌଣସି ଅଭିନେତ୍ରୀ, କେବଳ କ୍ୟାରେକ୍ଟର ରୋଲ୍ ଆପଣଙ୍କୁ ମିଳିଛି ନା ଆପଣଙ୍କ ବିପକ୍ଷରେ କେହି ଭିଲେନ୍ ବି ଅଛନ୍ତି?
ମୋର ତ ବହୁତ ଇଚ୍ଛା ମୋତେ କ୍ୟାରେକ୍ଟର ରୋଲ୍ ମିଳୁ। ସେଇଥିପାଇଁ ମୁଁ କହିଥିଲି ଯେ ପାୱାର ସିନେମାରେ ମୋତେ ଚାନ୍ସ ମିଳିଥିଲେ ମୁଁ କେ କେ ଭାଇ ରୋଲ୍ଟା କରିଥାନ୍ତି, କିନ୍ତୁ ଦେଉନାହାନ୍ତି ପ୍ରଡ୍ୟୁସର ମାନେ ମୋତେ। ମୋର ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ୍ ମିଳୁ। ତ କହିଲି, ବହୁତ ଭଲ କ୍ୟାରେକ୍ଟରଟେ ମୋତେ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଇଟର ଆମର ଶିବା ଆଉ ପ୍ରଣବ, ଅମିତ ଆଉ ପ୍ରଣବ, ଆଉ ଆମ ଡିରେକ୍ଟରକୁ ଯେ ମୋତେ ଆଖିରେ ରଖିକି ଏମିତି ଗୋଟେ କ୍ୟାରେକ୍ଟରଟେ ଲେଖିଛନ୍ତି, ଏବଂ ଆମ ପ୍ରଡ୍ୟୁସର ସରଗମ ଭାଇ ଯିଏ, ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।
ବହୁତ ସାରା ଡେଡ୍ ବଡିଜ୍ ରହିଥିଲା ଯେଉଁ ଫିଲ୍ମର ଟିଜର ଦେଖିଲୁ ଆମେ। କେତେଟା ଡେଡ୍ ବଡିଜ୍ ଆକ୍ଚୁଆଲି କେତେ ଜଣ ମାରିଛନ୍ତି ମାନେ ଫିର୍ ବି ପୋଷ୍ଟର?
ସେଇଟା ବି ଫିଲ୍ମର କ୍ଲାଇମାକ୍ସ ଦେଖିଲେ ଆପଣ ଜାଣିବେ। ସେଇଟା ଆମ ମ୍ୟୁଜିକ୍ ଡିରେକ୍ଟରଙ୍କ ହାତରେ, ତାଙ୍କ ଇଚ୍ଛା ହେଲେ ସେ ଦେବେ ଗୀତ ଗାଇବା ପାଇଁ, ନହେଲେ ନାହିଁ।
ଏଥର ବାବୁସାନଙ୍କ ନାୟିକା କିଏ ହେବେ?
ସେଇଟା ବି ଆପଣ ଦେଖିବେ ଫିଲ୍ମରେ ଆରମ୍ଭ ହେବ ଯେତେବେଳେ।
ଆପଣଙ୍କ ଜନ୍ମଦିନ ରହୁଛି, ବହୁତ ପ୍ରଶଂସକମାନେ ବି ଆପଣଙ୍କର ଆଜି କେକ୍ କାଟିଛନ୍ତି, ସେଲିବ୍ରେସନ୍ କରିଛନ୍ତି। ତ ସେଇ ଫ୍ୟାନ୍ସ ମାନଙ୍କ ପାଇଁ ଆପଣ ଆଜି କ'ଣ କହିବେ ବର୍ଥଡେରେ?
ସେମାନେ ଫ୍ୟାନ୍ସ ନୁହନ୍ତି, ସେମାନେ, ମୁଁ ସବୁବେଳେ କହି ଆସିଛି ଯେ they are a part of my family। ତ ପରିବାର ସଦସ୍ୟ ସେମାନେ, ବହୁତ ଦୂରରୁ ଆସନ୍ତି, ଆଉ ମୁଁ ଘରେ ଥିଲେ ସବୁବେଳେ ସେମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରେ। ତ ମୁଁ କହି ଆସିଛି ଯେ ମୁଁ ଋଣୀ ସବୁବେଳେ ସେମାନଙ୍କ ପାଖରେ ତାଙ୍କ ଭଲ ପାଇବା ପାଇଁ, ଆଉ ସେଇଥିପାଇଁ ଏତେ ପରିଶ୍ରମ କରେ, ଭିନ୍ନ ଭିନ୍ନ କ୍ୟାରେକ୍ଟର ବାଛେ। So I am always grateful for that.
ଆପଣଙ୍କ ସ୍ପେଶାଲ ଫ୍ୟାନ୍ ଅଜୁ ଆପଣଙ୍କର ଟାଟୁ କରିଦେଇଛନ୍ତି।
ହଁ, ସେ କରିଦେଇଛି, ବହୁତ ଇମୋସନାଲ୍ ଲାଗିଲା, କିନ୍ତୁ ତାପରେ ବି ଭାବିଲି ଯେ ତା ବାପା ମା' କ'ଣ ଭାବୁଥିବେ, ଖରାପ ଭାବୁଥିବେ ମୋ ବିଷୟରେ। ତ ବୁଝେଇଲି ତାକୁ ଯେ ଏମିତି କରିବୁନି। ଆଉ ଅପ୍ରିସିଏଟ୍ କରିବି, ତା ସାଙ୍ଗରେ ବୁଝେଇବା ବି ଦରକାର, ଏମିତି କରିବା କଥା ନୁହେଁ। ହଁ, ଆସିଥିଲା।